ବାପାଙ୍କ ଦଶାହ ଦିନ ଚାଲିଗଲା ପୁଅର ଜୀବନ। ଆସିକା ବ୍ଲକ ଅତରଙ୍ଗ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅତରଙ୍ଗ ଗାଁର ଉଦୟ ଗୌଡ଼ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କର ଶୁଦ୍ଧି କାର୍ଯ୍ୟ କରୁଥିଲେ ଏକମାତ୍ର ପୁଅ ରାଜେନ୍ଦ୍ର ଗୌଡ଼। ତେବେ ପୁଅ ରାଜେନ୍ଦ୍ର ଆଜି ଭୋର ସକାଳୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆସିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜେନ୍ଦ୍ର ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଏବେ ରାଜେନ୍ଦ୍ରଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛି ପୁରା ପରିବାର।
ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯୋଉ ରାଜନଗର କାଳ ହେଇଗଲା, ତାର ନାବାଳିକା ତିନିଟା ଅଛନ୍ତି।
ପରିବାର ପୁରା ଉଜୁଡ଼ିଗଲା।
ପରିବାର ପୁରା ବହୁତ ଉଜୁଡ଼ିଗଲେ। ବହୁତ ଦୁଃଖର ବିଷୟ ଆଜ୍ଞା। ଆମେ ନାଇଁ, ଆମ ଗାଁ ସାରା ବହୁତ ଦୁଃଖିତ ହଉଛନ୍ତି।
ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କ'ଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା। ସେଥିପାଇଁ ବଡ଼ ଦୁଃଖ।
ବାପାଙ୍କ ଦଶାହ ଦିନ ଚାଲିଗଲା ପୁଅର ଜୀବନ। ଆସିକା ବ୍ଲକ ଅତରଙ୍ଗ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅତରଙ୍ଗ ଗାଁର ଉଦୟ ଗୌଡ଼ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କର ଶୁଦ୍ଧି କାର୍ଯ୍ୟ କରୁଥିଲେ ଏକମାତ୍ର ପୁଅ ରାଜେନ୍ଦ୍ର ଗୌଡ଼। ତେବେ ପୁଅ ରାଜେନ୍ଦ୍ର ଆଜି ଭୋର ସକାଳୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆସିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜେନ୍ଦ୍ର ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଏବେ ରାଜେନ୍ଦ୍ରଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛି ପୁରା ପରିବାର।
ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯୋଉ ରାଜନଗର କାଳ ହେଇଗଲା, ତାର ନାବାଳିକା ତିନିଟା ଅଛନ୍ତି।
ପରିବାର ପୁରା ଉଜୁଡ଼ିଗଲା।
ପରିବାର ପୁରା ବହୁତ ଉଜୁଡ଼ିଗଲେ। ବହୁତ ଦୁଃଖର ବିଷୟ ଆଜ୍ଞା। ଆମେ ନାଇଁ, ଆମ ଗାଁ ସାରା ବହୁତ ଦୁଃଖିତ ହଉଛନ୍ତି।
ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କ'ଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା। ସେଥିପାଇଁ ବଡ଼ ଦୁଃଖ।
ବାପାଙ୍କ ଦଶାହ ଦିନ ଚାଲିଗଲା ପୁଅର ଜୀବନ। ଆସିକା ବ୍ଲକ ଅତରଙ୍ଗ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅତରଙ୍ଗ ଗାଁର ଉଦୟ ଗୌଡ଼ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କର ଶୁଦ୍ଧି କାର୍ଯ୍ୟ କରୁଥିଲେ ଏକମାତ୍ର ପୁଅ ରାଜେନ୍ଦ୍ର ଗୌଡ଼। ତେବେ ପୁଅ ରାଜେନ୍ଦ୍ର ଆଜି ଭୋର ସକାଳୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆସିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜେନ୍ଦ୍ର ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଏବେ ରାଜେନ୍ଦ୍ରଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛି ପୁରା ପରିବାର।
ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯୋଉ ରାଜନଗର କାଳ ହେଇଗଲା, ତାର ନାବାଳିକା ତିନିଟା ଅଛନ୍ତି।
ପରିବାର ପୁରା ଉଜୁଡ଼ିଗଲା।
ପରିବାର ପୁରା ବହୁତ ଉଜୁଡ଼ିଗଲେ। ବହୁତ ଦୁଃଖର ବିଷୟ ଆଜ୍ଞା। ଆମେ ନାଇଁ, ଆମ ଗାଁ ସାରା ବହୁତ ଦୁଃଖିତ ହଉଛନ୍ତି।
ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କ'ଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା। ସେଥିପାଇଁ ବଡ଼ ଦୁଃଖ।